ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ମୁଖ୍ୟ ପ୍ରବେଶଦ୍ୱାରଠାରୁ ପ୍ରାୟ 200 ମିଟର ପୂର୍ବରେ ଅବସ୍ଥିତ ଡାକରା ବିଭୀଷଣେଶ୍ୱର ମନ୍ଦିର। ଏହି ମନ୍ଦିର ଲିଙ୍ଗରାଜଙ୍କର ଏକ ଉପମନ୍ଦିର ଅଟେ ଏବଂ ଏହା ଅତିକମ୍ରେ ଏକାଦଶ ଶତାବ୍ଦୀରୁ ବିଦ୍ୟମାନ ରହିଛି। ଏଠାରେ ଥିବା ଦେବତା ଭଗବାନ ଲିଙ୍ଗରାଜଙ୍କ ପାଇଁ ଏକ ଦୂତ ବୋଲି ଜଣାଶୁଣା। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରକୁ ରାଜା ରାବଣଙ୍କର ଭାଇ ବିଭୀଷଣ ନିର୍ମାଣ କରିଥିଲେ। ଡାକରା ଶବ୍ଦର ଅର୍ଥ ହେଉଛି ଡାକିବା। 1970 ଦଶକରେ ଏହି ମନ୍ଦିରର ନବୀକରଣ କରାଯାଇଥିଲା। ମୁଖ୍ୟ ଡାକରା ବିଭୀଷଣ ମନ୍ଦିର ହେଉଛି ବହୁ ପୁରାତନ। ଏହି ମନ୍ଦିରର ଚାରିପଟେ ଅନେକ ଦେବାଦେବୀ ମଧ୍ୟ ରହିଛନ୍ତି। ଏହି ମନ୍ଦିରର କାରୁକାର୍ଯ୍ୟ ବେଶ୍ ଆକର୍ଷଣୀୟ। ଏହି ମନ୍ଦିରଟିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଅନେକ ସମୟରେ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। Bureau report, ରାଇସିଙ୍ଗ Odisha.